ଦୁଇଦିନିଆ କୋରାପୁଟ ଗସ୍ତରେ ବେସାମରିକ ବିମାନ ଚଳାଚଳ ବିଭାଗ ଯୁଗ୍ମ ସଚିବ ଉଷା ପାଢ଼ୀ। କୋରାପୁଟ ଆକାଂକ୍ଷା ଜିଲ୍ଲାର କେନ୍ଦ୍ର ପ୍ରଭାରୀ ଭାବେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିଛନ୍ତି। ପ୍ରଥମେ ଚାଟୁଆରେ ପହଞ୍ଚିବା ପରେ ନନ୍ଦପୁର ବ୍ଲକ ଧ୍ରୁବ ଗାଁର କଫି ନର୍ସରୀ ଏବଂ 5Tରେ ରୂପାନ୍ତରିତ ପାଡୁଆ ମେଡିକାଲ ପରିଦର୍ଶନ କରିଥିଲେ। ପରେ ଶିକ୍ଷାକ୍ରମକୁ ନେଇ ହାଇସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ସୁକ୍ରିପୁଟ ଓ ଥୁବା ଗାଁରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ହାଇବ୍ରିଡ୍ ପରିବା ଚାଷ ପରିଦର୍ଶନ କରି ଚାଷୀଙ୍କ ସହ ଆଲୋଚନା କରିଥିଲେ। ନନ୍ଦପୁରରେ ଅଙ୍ଗନବାଡ଼ି କେନ୍ଦ୍ର ଓ ମିଶନ ଶକ୍ତି କେନ୍ଦ୍ରକୁ ଯାଇ ମିଶନ ଶକ୍ତିର ମାଆମାନଙ୍କ ସହ ଆଲୋଚନା କରିଛନ୍ତି। କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଅଧିକାରୀଙ୍କ ସହ ଆଲୋଚନା ସାରି ଅପରାହ୍ନରେ ଜୟପୁର ବିମାନ ବନ୍ଦର ପରିଦର୍ଶନ କରିଛନ୍ତି ଉଷା ପାଢ଼ୀ। ବୋରିଗୁମାରେ ମିଶନ ଶକ୍ତି କାର୍ଯ୍ୟକ୍ରମର ଅନୁଧ୍ୟାନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତାକାଲି ଶାବର ଶ୍ରୀକ୍ଷେତ୍ର ଦର୍ଶନ ସହ ପାଇନ୍ ରିସର୍ଟ ପରିଦର୍ଶନ କରି ବିଶାଖାପାଟଣା ଫେରିବେ ସେ। ଯୁଗ୍ମ ସଚିବଙ୍କ ଗସ୍ତରେ ଜିଲ୍ଲାପାଳଙ୍କ ସମେତ ସବୁ ବିଭାଗର ଅଧିକାରୀ ମଧ୍ୟ ଗସ୍ତ କରିଛନ୍ତି।
ଯେତେବେଳେ ଗୋଟେ ନୂଆ ଏୟାରପୋର୍ଟ ଖୋଲା ହେଉଛି ୟା ନୂଆ ଏୟାରଲାଇନ୍ ଅପରେଟ୍ କରୁଛି, ବହୁତ ତାର ପ୍ରୋସିଜର ରହୁଛି ସେଫ୍ଟି ଆଉ ସିକ୍ୟୁରିଟିର, ତ ସେ କାର୍ଯ୍ୟକ୍ରମ ସବୁ ଚାଲିଛି। ଇଏ ଏୟାରପୋର୍ଟ ଯେ ଅଛି 2B ପାଇଁ ଆମେ ଲାଇସେନ୍ସ ଆପ୍ଲାଏ କରାହେଇଛି। ତ ଏଇଟା ଛୋଟ ଏୟାରକ୍ରାଫ୍ଟ ଯେ 20 ସିଟର ଭିତରୁ ଏୟାରକ୍ରାଫ୍ଟଟା ଆରମ୍ଭ ହେବ। ଏବେ ଯେ ଆରମ୍ଭ ହେଉଛି ତାଙ୍କର ସେସ୍ନା କ୍ୟାରାଭେନ୍ 10 ସିଟର ଏୟାରକ୍ରାଫ୍ଟ ଆରମ୍ଭ ହେବ। ତ ମୁଁ କୌଣସି ଏକ୍ଜାକ୍ଟ ଡେଟ୍ କହିପାରିବି ନାହିଁ, କିନ୍ତୁ ଆମେ ଆଶା କରୁଛୁ ଜୁନ୍ ପ୍ରଥମ ସପ୍ତାହ ଭିତରେ ଏ କାର୍ଯ୍ୟକ୍ରମ ଶୁରୁ।
पहली फ्लाइट हम यहाँ से शुरू करेंगे, डायरेक्ट फ्लाइट है from Bhubaneswar to Jeypore, Jaipur to Visakhapatnam and back. And एक बार ऑपरेशन स्टेबलाइज होने के बाद उत्केला में भी हम फ्लाइट शुरू करेंगे। एक बार यहाँ पे डिमांड जनरेट हो जाएगी, ऑपरेशन स्टेबलाइज हो जाएगा, एयरपोर्ट पे भी आगे भी अपग्रेड करने का शायद प्लान है।